ବାସ୍ତବ ଚିତ୍ରରୁ ପରିକଳ୍ପିତ ହୋଇଛି ଏବଂ ଯେଉଁ ଝରାଫୁଲ ନାୟକ କଥା କୁହାଯାଉଛି, ନିଶ୍ଚିତ ରୂପେ ତାଙ୍କର ନାମ ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ଯେଉଁଭଳି ଭାବରେ ରାଜ୍ୟରେ ଯେମିତି ନାରୀମାନଙ୍କ ଉପରେ ଅତ୍ୟାଚାର ହୋଇଛି ଏବଂ ଅତ୍ୟାଚାରର କିଭଳି ଭାବରେ ଜଣେ ନାରୀ ତାର ପ୍ରତିବାଦ କରୁଛନ୍ତି, ନ୍ୟାୟ ମାଗୁଛନ୍ତି, ଏହା ରହିବ ଏହି କାହାଣୀର ପୃଷ୍ଠଭୂମି ରହିବ। ତେବେ ସବୁଠାରୁ ବଡ଼ କଥା ରହିବ, ଆମ ସହିତ ଅଛନ୍ତି ଯାତ୍ରା ଟାଇଗର ସଞ୍ଜୟ ଭୋଳ। ସେ ଏହି ଯାତ୍ରାର ଖଳନାୟକ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସଞ୍ଜୟ, କନକ ନ୍ୟୁଜ୍କୁ ସ୍ୱାଗତ। ଯଦି ଆମେ କହିବା, ନିଶ୍ଚିତ ରୂପେ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ଝରାଫୁଲ। ତାଙ୍କ ମୃତ୍ୟୁ କିଭଳି ହୋଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, ପୋଲିସ ଛାନଭିନ କରୁଛି। ଏଇ ତାରି ନାଁକୁ ନେଇ ଯାତ୍ରା ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଯାତ୍ରାରେ ଆପଣ ଖଳନାୟକ ଅଛନ୍ତି, କ'ଣ ସାମଞ୍ଜସ୍ୟ ରହିଛି ଆପଣ ଭାବୁଛନ୍ତି?
ଦେନି ଝରା ଫୁଲ ଇଏ ହେଲେ ଦୁଇ ଭଉଣୀ। ଝରା ଫୁଲ ସିଏ ଝରା ଫୁଲ ଅଲଗା, ସିଏ ତାର ଝରା ଫୁଲ ଜଣକ ନା। ଆମର ଏଇଟା ହେଲା ଝରା ଫୁଲ ଦୁଇ ଭଉଣୀ, ଜଣେ ଓକିଲର ଝିଅ। ମୋ ବାପା ଆଉ ସେ ଓକିଲ ଦୁଇ ସାଙ୍ଗ। ତେଣୁ ମୁଁ ଟିକେ ଖଳ ପ୍ରକୃତି ଲୋକ ବୋଲିକି ମୋ ବାପା ଏକ୍ସପାୟାର୍ଡ କଲେ ସମ୍ପତ୍ତି ପାଇଁ ନିଜ ବାପାକୁ ମର୍ଡ଼ର କରିଦେଇଛି। ସମ୍ପତ୍ତି ପାଇଁ ନିଜ ବାପାକୁ ମର୍ଡ଼ର କରିଦେଲା ପରେ ଭାଇମାନେ ସନ୍ଦେହ କରୁଛନ୍ତି ଯେ କିଏ ମାଇଲା, କିଏ ମାଇଲା। କିନ୍ତୁ ମୋ ବାପାଙ୍କର ସାଙ୍ଗ ଯିଏ ଆଡ଼ଭୋକେଟ୍, ସେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ସେ ବାପା ଯେତେବେଳେ ପ୍ରତିଶୋଧ ଦେଇଥିଲେ, ସେ ତାଙ୍କର ସାଙ୍ଗର ଝିଅକୁ ଆମ ଘରକୁ ବୋହୂ କରି ଆଣିବେ। ସେ ହେଉଛି କ୍ୟାରେକ୍ଟର କିଏ ନା ଝରା। ତାଙ୍କର ଆଉ ଗୋଟେ ଝିଅ ଅଛି ଫୁଲ। ତେଣୁ ଆମେ ଦେଇଛୁ କ'ଣ ନା ଝରା ଫୁଲ, ସେ ଦୁଇ ଭଉଣୀ। ନାଟକ ମାଧ୍ୟମରେ ଆମେ ଦର୍ଶକଙ୍କୁ କିଛି ସଚେତନ ଦେବୁ ଯେ
ଯେଉଁ ସଚେତନ ଦେବା କଥା କହୁଛନ୍ତି ବା ଲୋକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ମହିଳାମାନେ ଏହାର ପ୍ରତିବାଦ କରୁଛନ୍ତି, ସେ ଯେଉଁ ପୃଷ୍ଠଭୂମି ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ବର୍ତ୍ତମାନ ସଚେତନ ଏଇଥିପାଇଁ ଯେ ରାସ୍ତାଘାଟର ବର୍ତ୍ତମାନ ଯେଉଁ ସବୁ ଅବସ୍ଥା ହେଲାଣି, ତେଣୁ ଘରୁ ବାହାରିଲେ ଏକୁଟିଆ କେମିତି ଯିବାକୁ ପଡ଼ିବ, କେମିତି ଫେର ଫେରିବାକୁ ପଡ଼ିବ, କାହା ସାହାରା ଦରକାର, ଜାଣିଶୁଣି ଲୋକମାନଙ୍କ ମୋଟର ସାଇକେଲରେ ବସନ୍ତୁନି, କାହାକୁ ଲିଫ୍ଟ ମାଗନ୍ତୁନି, ବରଂ କଷ୍ଟ ହଉ ବରଂ ନିଜେ ଚାଲି ଚାଲି ଯାଆନ୍ତୁ। ଯଦି କିଛି ବିପଦ ଆସିଲା, ସାହି ପାଖରେ ଯଦି କିଛି ଘର ଦ୍ୱାର ଅଛି, ଯାଇ ତାଙ୍କୁ ହେଲ୍ପ ମାଗନ୍ତୁ ଯେ ଆମକୁ ଟିକେ ହେଲ୍ପ ଦିଅନ୍ତୁ। କିନ୍ତୁ ଏଇ ଯେଉଁ ଆଦା ମୋଟର ସାଇକେଲ ବସି ଚାଲିଯାଉଛନ୍ତି, ବାଟରେ କିଏ ମାରିକି ପକାଇ ଦେଉଛନ୍ତି, ଏଇସବୁ ଜିନିଷ ଆମେ ନାଟକ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇବୁ ଯେ ୟା ୟା କଲେ ତୁମେ ଆରାମସେ ନିଜେ ବଞ୍ଚିପାରିବ। ତେଣୁ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ କ'ଣ ନା ଝିଅମାନେ ସବୁ ଘରୁ ବାହାରିକି ପଳାଉଛନ୍ତି ଏକା ଏକା। ତେଣୁ ବାପା ମା ରହୁଛନ୍ତି ଟେନସନ୍ ହେଇକି ଯେ ଭଲ ମନ୍ଦ ହେନ୍ ଟେନ୍। ତେଣୁ ଆମେ ନାଟକ ମାଧ୍ୟମରେ ଦେଖାଇ ଦେବାକୁ ଚାହୁଁଛୁ ଯେ ବାପା ମାଆଙ୍କ କଥା ନ ମାନି ଘରୁ ପାଦ କାଢ଼ିକି ଆସିଲେ ପରିସ୍ଥିତି କ'ଣ ହୁଏ। ସେମାନେ ସବୁ ଟିଭିରେ ଦେଖୁଛନ୍ତି, ଜାଣୁଛନ୍ତି, ପେପରରେ ପଢ଼ୁଛନ୍ତି। ତେଣୁ ଆମେ ଭାବିଲୁ ଯେ ନାଟକ ମାଧ୍ୟମରେ ସେମିତି କିଛି ପରିବେଷଣ କରି ଦର୍ଶକଙ୍କୁ ଦେଖେଇଲେ ହୁଏତ କିଛି ମାନେ ସୁସ୍ଥ ହେବେ ଯେ ୟା ୟା ଘଟଣା ଘଟିଲେ ଯେ ପ୍ରୋବ୍ଲେମଟା ସଲ୍ଭ ହେବ। ତେଣୁ ସେ ବାବଦରେ କିଛି ସଚେତନ ଦେବା ପାଇଁ ଆମେ ନାଟକଟି ଦର୍ଶକମାନଙ୍କୁ କରିଛୁ। ଆଉ ମୁଁ ବି ଚାହୁଁଛି ଦର୍ଶକମାନେ ଆସିକି ନାଟକଟିକୁ ଭଲ ଭାବରେ ଉପଭୋଗ କରନ୍ତୁ, ଦେଖନ୍ତୁ ନାଟକଟି କେମିତି ମେସେଜ ଦିଆଯାଉଛି ଦର୍ଶକମାନଙ୍କ ପାଇଁ।
କେବେ ସୁଦ୍ଧା ଏ ମଞ୍ଚସ୍ଥ ହେବ ବୋଲି ଆପଣ ସମ୍ଭାବନା ରଖିଛନ୍ତି ଏବଂ ଏହାର ଫାଇନାଲ ରିହର୍ସାଲ କେବେ ସୁଦ୍ଧା ହେବ?
ଏବେ ସୁଦ୍ଧା ତ ସରକାର ତ ଆମ କଥା କିଛି ଶୁଣି ନାହାନ୍ତି। ସରକାର କେବେ ଶୁଣିବେ କହି ହେଉନି। ତେଣୁ ବଡ଼ ଘର ବଡ଼ ଗୁମର କଥା, ସରକାର ରହିଲେ ସେଠି। ତେଣୁ ଆମେ କିଏ, ଆମେ ତ ଚାକର। ତେଣୁ ଆମେ ନାଟକ ମଞ୍ଚସ୍ଥ କରି ରଖିଛୁ, ସରକାର ପରମିସନ୍ ଦେଲେ ଆମେ ଯାତ୍ରା କରିବୁ, ନହେଲେ ଏମିତି ରହିଲୁ ଆଉ।
ନିଶ୍ଚିତ ସଞ୍ଜୟ, ଯଦି ଆମେ କହିବା ଏଇ ଯେଉଁ ନାଟକ ଆପଣ କରୁଛନ୍ତି ଏବଂ ଖଳନାୟକ ଅଛନ୍ତି, ଏଥିରେ ସବୁଠୁ ଭଲ ସଂଳାପ ଯାହାକି ଆପଣଙ୍କ ମନ ହୃଦୟକୁ ଛୁଇଁଛି, ସେଇଟା ଆମ ଦର୍ଶକ ବନ୍ଧୁକୁ ଟିକେ ଶୁଣାଇବେ।
ମୁଁ ବିକ୍ରମ ପାଟଶାଣୀ, ବାପା ମରିଗଲା ପରେ ସମସ୍ତ ସମ୍ପତ୍ତିରେ ମୋତେ ଉତ୍ତରାଧିକାରୀ କରିଦେଇ ଯାଇଛନ୍ତି। ତେଣୁ ମୁଁ କଥା ଦେଉଛି, ତମ ଝିଅ ଝରା ମୋ ଘରେ ବୋହୂ ହେବ, କିନ୍ତୁ ଗୋଟାଏ ସର୍ତ୍ତରେ ଯେ ଆପଣ ଆପଣଙ୍କ ଝିଅକୁ ପାଗିଳି ବୋଲି ସାବ୍ୟସ୍ତ କରି କୋର୍ଟରେ ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ଏଫଆଇଆର୍ ଦେଇଦିଅନ୍ତୁ। ଆମ ବନ୍ଧୁତାକୁ ଆହୁରି ନିବିଡ଼ କରନ୍ତୁ। ମୋର ଆଉ କିଛି କହିବାନି, ଏଇଟା ହେଲା ଫାଇନାଲ ଡିସିସନ୍। ଯଦି ଆପଣ କୋର୍ଟରୁ କେସ୍ଟା ୱିଡ୍ର ନ କରନ୍ତି, ତାହେଲେ ଆପଣଙ୍କ ଝିଅ ଝରା କେବେ ହେଲେ ମୋ ଭାଇକି ବାହା ହେଇପାରିବ ନାହିଁ। ଆସୁଛି, ନମସ୍କାର।
ଆଉ ଗୋଟେ କିଛି ରହିଛି ଆପଣଙ୍କର ସଂଳାପ ଯାହାକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଏବେ ବର୍ତ୍ତମାନ ରିହର୍ସାଲ କରୁଥିଲେ।
ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ତ୍ରୀକି ନେଇ ଏ ଘର ଛାଡ଼ି ଚାଲିଯା, ଚାଲିଯା। ତା ଯଦି ନ ଯିବୁ, ଗୋଟାଏ ଘର ଭିତରେ ସମସ୍ତଙ୍କୁ ପୂରେଇ କବାଟ ଲକ୍ କରି ମୁଁ ପେଟ୍ରୋଲ ଢାଳି ପୋଡ଼ି ପାଉଁଶ କରିଦେବି। ମନେ ରଖ, ମୁଁ ବିକ୍ରମ ପାଟଶାଣୀ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ସଞ୍ଜୟ ଭଳ, ଯେ ନିଶ୍ଚିତ ରୂପେ ଏଇ ଯେଉଁ ଝରାଫୁଲ ରହିଛି ନାଟକ ରହିଛି ତାର ଖଳନାୟକ ଥିଲେ। ଧନ୍ୟବାଦ ସଞ୍ଜୟ ଭାଇ। ଯଦି ଆମ ଚିତ୍ର ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ବିନୋଦ ରାଉତ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ତାଙ୍କର ରିହର୍ସାଲ ଚାଲିଛି। ଯେହେତୁ ବର୍ତ୍ତମାନ ଯାହାକି ଆମକୁ ଖଳନାୟକ ଯିଏ ଅଛନ୍ତି ଯାତ୍ରାର ସଞ୍ଜୟ ଭଳ, ସେ ଯେଉଁଭଳି ଭାବେ କହୁଥିଲେ କି ଝରା ଫୁଲ ଦୁଇଟି ଚରିତ୍ର ରହିଛି, ଦୁଇଟି ନାରୀ ଚରିତ୍ର ରହିଛି ଏବଂ ସେଇ ନାରୀ ଚରିତ୍ର କିଭଳି ଭାବରେ ଯେଉଁ ନିର୍ଯାତନା ହେଉଛି ନାରୀମାନଙ୍କ ଉପରେ ବା ତାଙ୍କ ଉପରେ ଯେଉଁ ନିର୍ଯାତନା ହୋଇଛି ତାକୁ ମୁହଁ ଖୋଲି ପ୍ରତିବାଦ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ଝରା ରୋଲ୍ କରିଥିବା ମାମୁନି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହୁଁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ମାମୁ ରୋଲ୍ କରୁଛନ୍ତି ଝରା ରୋଲ୍ରେ?
ଆଜ୍ଞା, ନାଇଁ, ଏଇଟା ଗୋଟେ ନାଟକ, ଆମର ନୂଆ ନାଟକ ପ୍ରସ୍ତୁତ ହେଉଛି। ନାଟକ ନାଁ ଝରା ଫୁଲ। ଏଥିରେ ଦୁଇଟା କ୍ୟାରେକ୍ଟର, ମୋ ସାନ ଭଉଣୀ ଫୁଲ, ମୁଁ ଝରା ଭୂମିକାରେ ଅଭିନୟ କରୁଛି। ନାଟକଟି ଆମର ରିହର୍ସାଲ୍ ଚାଲିଛି, ଆପଣ ଦେଖୁଛନ୍ତି।
ନିଶ୍ଚିତ ରୂପେ ଝରା ଫୁଲକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚା। ଆପଣ ତାରି ନାଁଟିକୁ ନେଇଛନ୍ତି ଏବଂ ଯାତ୍ରା ମଧ୍ୟକୁ ଆଣିଛନ୍ତି, କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଆଉ କ'ଣ ସାମଞ୍ଜସ୍ୟ ରହିଛି ତା ଭିତରେ?
ନାଇଁ, ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ ଝରା ଫୁଲ କଥା କହୁଛନ୍ତି, ଏଇଟା ସେ ଝରା ଫୁଲ ନୁହେଁ। ଏଇଟା ଗୋଟେ ସାମାଜିକ ଷ୍ଟୋରି ଆମର, ଯେ ଆଜିକାଲି ଦୁନିଆରେ ଯେଉଁ ଝିଅମାନେ ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ସେମାନଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ଆମେ ଦୁଇ ଜଣ ସେଇ କ୍ୟାରେକ୍ଟର ଅଭିନୟ କରୁଛୁ। ଆମେ ସମାଜକୁ କିଛି ମେସେଜ ଦେବାକୁ ଚାହୁଁଛୁ। ଆଜିକାଲି ଝିଅମାନେ ଯେଉଁ ବଳାତ୍କାର ହେଉଛନ୍ତି, ସେମାନଙ୍କର ଯେମିତି କିଛି ନିଜସ୍ୱ ବୋଲି କିଛି ରହୁନି, ସେଇଥିପାଇଁ ଏ ନାଟକ ମାଧ୍ୟମରେ ଆମେ ସେମାନଙ୍କୁ କିଛି ମେସେଜ ଦେବାକୁ ଚାହୁଁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ସୁସ୍ତିକା ଯେ ଯେଉଁଭଳି ଭାବରେ ନାଟକର ରିହର୍ସାଲ ଚାଲିଛି ଏବଂ ଏଇ ଯେଉଁ ଝରା ଫୁଲ ଦୁଇଟି ଚରିତ୍ର ରହିଛି, ଏଇ ଦୁଇଟି ଚରିତ୍ର କିଭଳି ଭାବେ ଦୁଇ ଜଣଙ୍କର ଉପରେ ଯେଉଁ ଅତ୍ୟାଚାର ହୋଇଛି, ଅତ୍ୟାଚାରର ପ୍ରତିବାଦ କରୁଛନ୍ତି ଏବଂ ଅତ୍ୟାଚାରକୁ କିଭଳି ନିଜର ନ୍ୟାୟ ମାଗୁଛନ୍ତି, ଏହି କାହାଣୀରେ ଦର୍ଶାଯାଇଛି। ଏବଂ ଯାହାକି ରହିଥିଲା ଯେଉଁ ଝରା ଫୁଲ ରହିଛି, ଝରା ଫୁଲ ନାୟକ ମୃତ୍ୟୁ ଘଟଣା ରହିଛି, ନିଶ୍ଚିତ ରୂପେ ତାଠାରୁ ଏ ଘଟଣା ବା ଏ କାହାଣୀ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି।